ନୂଆବର୍ଷ ଆମ ସମସ୍ତଙ୍କ ଜୀବନରେ ସୁଖ, ସମ୍ଭାବନା, ସମୃଦ୍ଧି ଆଣୁ, ଏ ସମସ୍ତଙ୍କର ଇଚ୍ଛା ଥାଏ। ଆଉ ଏଇ ଇଚ୍ଛାରୁ ବାଦ ପଡ଼ିନାହାନ୍ତି ଜେଲ୍ର ଅନ୍ତେବାସୀମାନେ। ଉଦଳା ଉପକାରାଗାରର କିଛି ଭିଜୁଆଲ୍ସ ଆମେ ଆପଣଙ୍କୁ ଦେଖାଇବାକୁ ଚାହିଁବୁ, ଯେଉଁ ଭିଜୁଆଲ୍ସ ଦେଖିଲେ ଆପଣମାନେ ମଧ୍ୟ ଆଶ୍ଚର୍ଯ୍ୟ ହେବେ କି ଜେଲ୍ର ସଂସ୍କାରମୂଳକ କାର୍ଯ୍ୟକ୍ରମରେ କିଭଳି ଭାବେ ଅନ୍ତେବାସୀମାନେ ମଧ୍ୟ ଆନନ୍ଦ ଉଲ୍ଲାସର ସହିତ ନୂଆବର୍ଷ ସେଲିବ୍ରେସନ୍ କରିଛନ୍ତି। ଏ ମାହୋଲ ସେମାନଙ୍କ ପାଇଁ ସୃଷ୍ଟି କରାଯାଇଛି। ଯେଉଁ ଭିଜୁଆଲ୍ସ ଆପଣ ଦେଖୁଛନ୍ତି, କିଛି ପ୍ରତିଯୋଗିତାର ଭିଜୁଆଲ୍ସ, ଯେଉଁଠି ସେମାନେ ଆନନ୍ଦ ଉଲ୍ଲାସର ସହିତ ନୂଆ ବର୍ଷ 2022କୁ ସ୍ୱାଗତ କରିଛନ୍ତି। ଜେଲ୍ ତରଫରୁ ଏହି ଗଠନମୂଳକ ପଦକ୍ଷେପ ନିଆଯାଇଛି, କାରଣ ମାନସିକ ଭାବେ ଅନ୍ତେବାସୀମାନେ ସୁସ୍ଥ ରହିବେ, ସୁସ୍ଥ ଚିନ୍ତାଧାରା ଭିତରେ ସେମାନେ ବଞ୍ଚିବେ। ତେଣୁ ଯେତେବେଳେ ନୂଆବର୍ଷ ଆସିଥିଲା, ସେମାନଙ୍କୁ ମଧ୍ୟ ଏ ସୁଯୋଗ ଦିଆଯାଇଥିଲା। ଏହି ଅବସରରେ ପ୍ରତି ସେଲ୍ରେ, ଅନ୍ତେବାସୀଙ୍କର ପ୍ରତି ସେଲ୍ରେ ମ୍ୟୁଜିକ୍ ବକ୍ସ ଲଗାଯାଇଥିଲା ବା ମ୍ୟୁଜିକ୍ର ତାଳେ ତାଳେ ସେମାନେ ଝୁମି ଉଠିଥିଲେ, ନାଚି ଉଠିଥିଲେ। ଅନ୍ତେବାସୀମାନଙ୍କ ମଧ୍ୟରେ ଗୋଟେ ପ୍ରତିଯୋଗିତା ମଧ୍ୟ ହୋଇଥିଲା। କ୍ୟାରମ୍ କଥା କୁହନ୍ତୁ, ଲୁଡୁ କଥା କୁହନ୍ତୁ, ଏ ପ୍ରତିଯୋଗିତା କରାଯାଇଥିଲା। ତା ଭିତରେ ସେମାନେ ଯେଉଁମାନେ କୃତି ପ୍ରତିଯୋଗୀ ଥିଲେ, ସେମାନଙ୍କୁ ମଧ୍ୟ ସମ୍ବର୍ଦ୍ଧିତ କରାଯାଇଥିଲା। ଅର୍ଥାତ୍ ଗୋଟେ ଭଲ ବାତାବରଣ ଭିତରେ ସେମାନଙ୍କୁ ରହିବାକୁ ଦିଆଯାଇଥିଲା, କାରଣ ସେ ଅନ୍ତେବାସୀଙ୍କ ପାଇଁ ଅନେକ ପଦକ୍ଷେପ ବର୍ତ୍ତମାନ ନିଆଯାଉଛି। ଯେତେବେଳେ 5T ଅଧୀନରେ ଆସିଛି ଜେଲ୍ ବିଭାଗ, ସେହି ସମୟରେ ଅନେକ ଗଠନମୂଳକ କାର୍ଯ୍ୟ ଭିତରେ ଆପଣ ଦେଖୁଛନ୍ତି ମୟୂରଭଞ୍ଜ ଜିଲ୍ଲା ଉଦଳା ଉପକାରାଗାରର ସେଇ ଦୃଶ୍ୟ, ଅନେକ ସୁନ୍ଦର ମନମୁଗ୍ଧକର ସେ ଦୃଶ୍ୟ। ଆପଣ ଦେଖୁଛନ୍ତି କି ଅନ୍ତେବାସୀମାନେ କିଭଳି ଭାବେ ମସଗୁଲ ଅଛନ୍ତି ନାଚ ଗୀତ ଆଉ ପ୍ରତିଯୋଗିତାରେ। ଅଧିକ ଆଲୋଚନା କରିବା, ଆମ ସହିତ ଉଦଳା ରିପୋର୍ଟର ଶଶିକାନ୍ତ ଯୋଡ଼ି ହୋଇଛନ୍ତି। ଶଶିକାନ୍ତ, ବହୁତ ସୁନ୍ଦର ଭିଜୁଆଲ୍ସ ଆମେ ଦେଖୁଛୁ କି ସଂସ୍କାରମୂଳକ କାର୍ଯ୍ୟକ୍ରମ ମାଧ୍ୟମରେ କିଭଳି ଭାବେ ଅନ୍ତେବାସୀମାନଙ୍କୁ ସାମିଲ କରାଯାଉଛି, ଗଠନମୂଳକ ଚିନ୍ତାଧାରା, ତାଙ୍କୁ ଗୋଟେ ଭଲ ସୁସ୍ଥ ବାତାବରଣ ଭିତରେ ରହିବାକୁ ଦିଆଯାଉଛି। ସେଇ ଭିତରେ ଆମେ ଦେଖୁଛୁ କିଭଳି ଭାବେ ଅନ୍ତେବାସୀମାନେ ନାଚ ଗୀତରେ ମସଗୁଲ ଅଛନ୍ତି, ପ୍ରତିଯୋଗିତା ଚାଲିଛି।
ନିଶ୍ଚିତ ଭାବରେ ଗାୟତ୍ରୀ, ଦେଖନ୍ତୁ, ବର୍ତ୍ତମାନ ଯୋଉ ଜେଲ ପରିସରରେ ଯୋଉ ଅନ୍ତେବାସୀ ମାନେ ରହିଛନ୍ତି, ସେମାନଙ୍କୁ ଗୋଟେ ସୁସ୍ଥ ପରିବେଶ ଏବଂ ଆଧ୍ୟାତ୍ମିକ ଚିନ୍ତାଧାରା ଗୋଟେ ପରିବେଶ ସୃଷ୍ଟି କରିବା ପାଇଁ ସରକାରଙ୍କ ତରଫରୁ ଯୋଉ ପଦକ୍ଷେପ ନିଆଯାଉଛି, ବିଭାଗ ମଧ୍ୟ ତାକୁ ଗୁରୁତ୍ୱ ଭାବରେ ଗ୍ରହଣ କରୁଛନ୍ତି ଏବଂ ବିଭାଗୀୟ ଅଧିକାରୀମାନେ ଯୋଉ ଅଛନ୍ତି, ଗଲା ଯୋଉ ନୂତନ ବର୍ଷ, ନୂଆ ବର୍ଷରେ ବିଭିନ୍ନ ଜାଗାରେ ଆପଣଙ୍କର କରୋନା ଏବଂ ଓମିକ୍ରନ ପାଇଁ ବର୍ତ୍ତମାନ ପ୍ରତିବନ୍ଧକ ସାଜିଥିଲେ ମଧ୍ୟ ପୁରା ସୁସ୍ଥ ପରିବେଶ ଏବଂ ଲୋକମାନଙ୍କ ଭିତରେ ଖୁସି ଦେଖାଯାଏ ଏବଂ ନାଚ ଗୀତରେ ସେମାନେ ମସଗୁଲ ହେଇଥାନ୍ତି।
ଶଶିକାନ୍ତ, କିନ୍ତୁ ସେମାନଙ୍କର କିଛି ରିଆକ୍ସନ ଆପଣଙ୍କୁ ମିଳିଥିଲା କି ଏଇ ପ୍ରତିଯୋଗିତା, ନାଚ ଗୀତରେ ତାଙ୍କୁ ସାମିଲ କରିବା, ଗୋଟେ ମୁକ୍ତ ବାତାବରଣ ଭିତରେ ତାଙ୍କୁ ରହିବାକୁ ଦିଆଯିବା, ଆଗକୁ ତାଙ୍କୁ ଗୋଟେ ଦଣ୍ଡମୁକ୍ତ ଅପରାଧୀ ନୁହେଁ, ଗୋଟେ ଭଲ ସୁସ୍ଥ ନାଗରିକ ହେବା, ଭଲ ନାଗରିକ ହେବ, ଏଇ ପ୍ରୋତ୍ସାହନ ଯୋଗାଇବ କି?
ଦେଖନ୍ତୁ, ସିଧାସଳଖ ଭାବରେ ଆମକୁ ତ ଜେଲ ପରିସର ଭିତରକୁ ସମ୍ପୃକ୍ତି ନଥିଲା, ଯେ ପରିବେଶ ଭିତରକୁ ପ୍ରବେଶ ନଥିଲା। ତଥାପି କର୍ମଚାରୀମାନଙ୍କ ସହିତ ଯୋଉ ଆଲୋଚନା ହେଇଥିଲା, ଯେତେବେଳେ ଗତକାଲି ନୂଆବର୍ଷ ଦିନ ଆପଣଙ୍କର ପ୍ରତ୍ୟେକ ୱାର୍ଡରେ ଗୋଟେ ଗୋଟେ ଆପଣଙ୍କର ବକ୍ସ ଲଗା ହେଇଥିଲା ଏବଂ ତାଙ୍କୁ ମ୍ୟୁଜିକାଲ ସିଷ୍ଟମ ଦିଆହେଇଥିଲା। ତେବେ 90 ଜଣ ଅନ୍ତେବାସୀ ଗତକାଲି ଉଦଳା ଉପକାରାଗାରରେ ଥିଲାବେଳେ ସେମାନଙ୍କ ଭିତରେ ଗୋଟେ ହସ ଖୁସିର ବାତାବରଣ ଥିଲା। ଯେତେବେଳେ ମ୍ୟୁଜିକ ଷ୍ଟାର୍ଟ ହେଇଥିଲା, ସେତେବେଳେ ସେମାନେ ନାଚି ନିଜକୁ କଣ୍ଟ୍ରୋଲ କରିପାରୁନଥିଲେ। ଗୋଟେ ପରିବେଶ, ଗୋଟେ ଘରୋଇ ପରିବେଶ ଭଳିଆ, ଗୋଟେ ଆଧ୍ୟାତ୍ମିକ ଚିନ୍ତାଧାରା ଏବଂ ଘରୋଇ ପରିବେଶ ଭଳିଆ ତାଙ୍କୁ ଅନୁଭବ ହେଇଥିଲା ଏବଂ ସେମାନେ ପୁରା ହସ ଖୁସିରେ ନାଚକୁଦ ହେଇଥିଲେ। ତା ସହିତ ତାଙ୍କ ଭିତରେ ଗୋଟେ ପ୍ରତିଯୋଗିତାର ସୃଷ୍ଟି କରିବା ପାଇଁ ଆପଣଙ୍କର 36 ଜଣଙ୍କୁ ନିଆ ହେଇଥିଲା। ଆପଣଙ୍କର ଲୁଡୋ ପ୍ରତିଯୋଗିତାରେ ପ୍ରତିଯୋଗୀ ମାନେ ଭାଗ ନେଇଥିଲେ ଏବଂ 28 ଜଣ ନେଇଥିଲେ ଯୋଉଟା କି କ୍ୟାରମରେ ଭାଗ ନେଇଥିଲେ। ସେଥିମଧ୍ୟରୁ 6 ଜଣଙ୍କୁ ଆପଣଙ୍କର କ୍ୟାରମ ଯୋଉ ପ୍ରତିଯୋଗିତା ହେଇଥିଲା, କ୍ୟାରମର 6 ଜଣଙ୍କୁ ଆପଣଙ୍କୁ ପ୍ରାୟୋଜିତ କରାଯାଇଥିଲା ବେଳେ ଲୁଡୋରେ ଆପଣଙ୍କର 3 ଜଣଙ୍କୁ ଦିଆହେଇଥିଲା ପୁରସ୍କୃତ। ପ୍ରଥମ ପୁରସ୍କାର ଭାବରେ ତାଙ୍କୁ ଟି ସାର୍ଟ ଦିଆହେଇଥିଲା ଏବଂ ଦ୍ୱିତୀୟ ପୁରସ୍କାର ଭିତରେ ତାଙ୍କୁ ଗୋଟେ ଗାମୁଛା ଦିଆହେଇଥିଲା ଏବଂ ଯୋଉମାନେ ତୃତୀୟ ହେଇଥିଲେ, ତୃତୀୟରେ ସେମାନଙ୍କୁ ଗୋଟେ ଗୋଟେ ଗଞ୍ଜି ଦିଆହେଇଥିଲା, ଯୋଉଟା କି ସେମାନେ ପୁରସ୍କାର ମଧ୍ୟ ଜେଲ ପରିସର ଭିତରେ ଗୋଟେ ସୁସ୍ଥ ପରିବେଶ, ପ୍ରତିଯୋଗିତା ମନୋଭାବ ଏବଂ ହସ ଖୁସି ଭିତରେ ନିଜର ଆତ୍ମସ୍ୱଜନ ଭିତରେ ମାନେ ଘରୋଇ ଖେଳ ଭଳିଆ ଲାଗିଥିଲା ଏବଂ ଘରୋଇ ପରିବେଶ ତାଙ୍କୁ ସୃଷ୍ଟି କରାହେଇଥିଲା। ତେଣୁ ଆଗକୁ ମଧ୍ୟ ଜେଲ ପରିସର ଭିତରେ ଯାହା ତାଙ୍କର ସୁପରିଟେଣ୍ଡେଣ୍ଟଙ୍କ ସହିତ କଥା ହଉଥିଲି, ସରକାରଙ୍କର ବିଧିବଦ୍ଧ ଭାବରେ ଇନଷ୍ଟ୍ରକ୍ସନ ଅଛି, ଗୋଟେ ସୁସ୍ଥ ପରିବେଶ ହେବା ଦରକାର ଏବଂ ଆଧ୍ୟାତ୍ମିକ ଚିନ୍ତାଧାରା ସେମାନଙ୍କ ଭିତରେ ପରିବର୍ତ୍ତନ ହେବା ଦରକାର। ସେମାନେ କେମିତି ଆଗାମୀ ଦିନରେ ଯେତେବେଳେ ଜେଲରୁ ବାହାରିବେ, ଗୋଟେ ଭଲ ମଣିଷ ହେଇକି ବାହାରି ପାରିବେ ଏବଂ ସମାଜର ଗଠନମୂଳକ ଚିନ୍ତାଧାରା ନେଇକି ଯାଇପାରିବେ, ସମାଜର ଗଠନରେ ମଧ୍ୟ ଲାଗିପାରିବେ।
ନିହାତି ଭାବରେ ଶଶିକାନ୍ତ, ବହୁତ ବହୁତ ଧନ୍ୟବାଦ। ଆମେ ଭିଜୁଆଲ୍ସ ମଧ୍ୟ ଦେଖୁଛୁ କି ସୁସ୍ଥ ମାନସିକତା, ସୁସ୍ଥ ଚିନ୍ତାଧାରା ଭିତରେ ତାଙ୍କୁ ରହିବାକୁ ଦିଆଯାଉଛି। ଜେଲରେ ବା ବନ୍ଦୀ ଭାବେ ନୁହନ୍ତି, ଅନ୍ତେବାସୀ ଭାବେ ଗୋଟେ ପରିବାର ଭିତରେ ରହିଛନ୍ତି। ତେଣୁ ଏ ଉତ୍ସବ ସେଠି ସେମାନେ ପାଳନ କରିଥିଲେ। ଉଦଳାର ଏ ଚିତ୍ର ନିହାତି ଭାବରେ ଗୋଟେ କଥା ତ ସ୍ପଷ୍ଟ କରୁଛି, ଯେଉଁ 5T ଅଧୀନରେ ଜେଲକୁ ରଖାଯାଇଛି, ବର୍ତ୍ତମାନ ମୂଳ ପଦକ୍ଷେପ ନିଆଯାଉଛି, ଯେଉଁ ଅନ୍ତେବାସୀମାନେ ଅଛନ୍ତି ତାଙ୍କ ବ୍ୟବହାର, ତାଙ୍କ ଚରିତ୍ର, ଏ ସବୁକିଛି ପରିବର୍ତ୍ତନ ହେବ, ମାନସିକ ଭାବେ ସେମାନେ ସୁସ୍ଥ ଚିନ୍ତାଧାରା ଭିତରେ ବଞ୍ଚିବେ ଆଉ ଜେଲରୁ ବାହାରି ଆସିଲେ ସାଧାରଣ ନାଗରିକଙ୍କ ଭଳିଆ ସେମାନେ ବଞ୍ଚିବେ, ଜଣେ ଭଲ ମଣିଷ ହେବେ। ଆଟଲିଷ୍ଟ ଏଇ ସୂଚନା, ଏଇ ବ୍ୟବହାର ପରିବର୍ତ୍ତନ ପାଇଁ ଗୋଟେ ବଡ଼ ଉଦ୍ଦେଶ୍ୟ ରହିଛି ବର୍ତ୍ତମାନ ସରକାରଙ୍କର 5T ଅଧୀନରେ ଯେହେତୁ ଜେଲ୍ ଗୁଡ଼ିକ ଆସିଛି।